ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ବାପ ଘରକୁ ଯିବାର ପ୍ରୋଗ୍ରାମ୍ ହେଇଛି। ଦ୍ୱିପହର ହେଇଗଲାଣି ଟାଇମ୍, ଖାଇବା ଟାଇମ୍ ହେଇଗଲାଣି, 1:30 ବାଜିଗଲାଣି। ତ ସେ ଏବେ ଗାଧେଇକି ଆସିଲେ, ମୁଁ ଟିକେ ଲଗେଇ ଦେଇଛି, କାହିଁକିନା ଏଠି ଦୁଇଟା ବ୍ରଣ ବାହାରିଛି, ବହୁତ ଜୋର ବଥା କରୁଛି। ତ ଆମେ ଜଷ୍ଟ ଏବେ ଖାଇ ଖୁଆଇକି ବାହାରିଥାନ୍ତେ, ବାକି ଏବେ ଜଣେ ଆସିଛନ୍ତି, ଦୁଇ ଜଣ ଲୋକ କିଛି ଅଫର୍ ନେଇକି। 300 ଟଙ୍କାରେ ଶାଢ଼ୀ ବି ଦେଉଛନ୍ତି ଆଉ ତା ସାଙ୍ଗରେ କିଛି ଯଦି ପ୍ରାଇଜ୍ ଅଛି ତାକୁ ବି ଦେଉଛନ୍ତି। ତ ଦେଖିବା ସେ କ'ଣ ପ୍ରାଇଜ୍ ଦେଉଛନ୍ତି ଆଉ କେମିତିଆ ଶାଢ଼ୀ ଆମେ ବୁଝିବା।
ଟଙ୍କାରେ ପାଇଲେ ହେଲା କି 25ଟା ଷ୍ଟିଲ୍ ବାସନ ରହିଛି, ହାଣ୍ଡି, ଡେକ୍ଚି, କଳା ଚାମଚ।
ତାକୁ ପାଇଲା ପରେ ବି ଲୁଗା ପାଇବା ନା?
ନା, ଶୁଣନ୍ତୁ ଗୋଟେ ମିନିଟ୍। ଜିନିଷ ଏଗୁଡ଼ା ସବୁ ଲାଗିଲା ମାନେ ଏଠି ଘଷାଇଲା ପରେ ଜିନିଷର ନାଁ ବାହାରିବ। ଯଦି ବାହାରିଲା ତାହେଲେ ଆଉ ଶାଢ଼ୀ ମିଳିବନି। ଆଜ୍ଞା, ଯଦି କିଛି ନ ବାହାରିଲା, ଆପଣ ଜିତିଗଲେ ନା। ଯଦି ଏଠି ସ୍କ୍ରାଚ୍ କଲା ପରେ ବ୍ଲାଙ୍କ ଆସିଲା, ସଫା କିଛି ଲେଖା ଆସିଲାନି, ତ କ'ଣ ହେଇଛି? ଆପଣ ହାରିଗଲେ। ହାରିଗଲା ପାଇଁ ବି କମ୍ପାନୀ କ'ଣ କରୁଛି, ଆପଣଙ୍କ ପଇସା କାଣି ଯାଉନି, ପାଞ୍ଚ ଖଣ୍ଡ ଶାଢ଼ୀ ରଖନ୍ତୁ। ଶାଢ଼ୀ ଯଦି ପସନ୍ଦ ନ ହେଉଛି ତାହେଲେ 300 ଟଙ୍କା ବି ରିଟର୍ନ ଅଛି। ବୁଝିପାରିଲେ ଭାଇ? ଏର ସିଷ୍ଟମ ମାନେ କ'ଣ, ଏଗୁଡ଼ା ଯଦି ଲାଗିଗଲା ଆଉ ଶାଢ଼ୀ ନାହିଁ, ଜିନିଷ ଲାଗିଲା ତ ଶାଢ଼ୀ କ'ଣ ପାଇଁ? ଯଦି ଘଷାଇଲା ପରେ କିଛି ନାହିଁ, ଆପଣ କହିବେ 300 ଟଙ୍କା ନେଇ ପଳେଇଲା, ସେ ସିଷ୍ଟମ ନାହିଁ। କମ୍ପାନୀ କହିଛି 300 ଟଙ୍କା ଯିଏ ହାରି ହେଉଛି ବି ତାକୁ ପାଞ୍ଚ ଖଣ୍ଡ ଶାଢ଼ୀ ଦେଇକି ଆସ।
ମାନେ ପୁରା ଦୁଃଖ ହେଇଗଲା। 300 ଟଙ୍କାରେ ପାଞ୍ଚ ଖଣ୍ଡ ଶାଢ଼ୀ ଆଶାରେ ଆମେ ସ୍କ୍ରାଚ୍ କାର୍ଡ଼ କରିଥାନ୍ତେ, ବାକି ଭଲସେ ବୁଝିଲା ବେଳକୁ 300 ଟଙ୍କାରେ ଶାଢ଼ୀ ନୁହଁ, ଜିନିଷ ଯଦି ମିଳିଲା ତାହେଲେ ଯାଇକି ଶାଢ଼ୀ, ଯଦି ନ ମିଳିଲା ତାହେଲେ ଶାଢ଼ୀ ପାଇବା, ନହେଲେ ନାହିଁ। ତେଣୁ ତାଙ୍କୁ ଫେରେଇ ଦେଲୁ। ଜିନିଷ ସବୁ ଆମ ଘରେ ଭର୍ତ୍ତି ହେଇକି ପଡ଼ିଛି, ତେଣୁ କିଛି ଦରକାର ନାହିଁ। ଆମେ ଶାଢ଼ୀ ଚକ୍କରରେ ଥିଲୁ। ଏବେ ଆମେ ବାହାରିଛେ ଜଳେଶ୍ୱର ଯିବା ପାଇଁ। ରାସ୍ତାରେ ଚାଲିଛେ। ଏପଟେ ଆମେ ତଳ ବାଟ ଦେଇ ଯାଉଛେ, କାହିଁକିନା ୟାଙ୍କ ସାଙ୍ଗ ସାଙ୍ଗକୁ ଜଣେ ଦେଖା କରିବାର ଥିଲା, ପପୁ। ଏବେ ଏବେ ଜଷ୍ଟ ରସାଳପୁର କ୍ରସ୍ କଲେ, ଆସିକି ଟାଇମ୍ ହେଲାଣି 6ଟା। ତ 5ଟା ବେଳେ ବାହାରିଥିଲେ ରସାଳପୁର ପହଞ୍ଚିବା ପାଇଁ, 6ଟା କେମିତି ହେଲା? କାହିଁକିନା ରାସ୍ତାରେ ଗାଡ଼ି ଟିକେ ଖରାପ ହେଇଯାଇଥିଲା। ଏଫଏମ୍ କଲେଜ ପାଖାପାଖି ପହଞ୍ଚି, PCU college, ଆମ ବାଲେଶ୍ୱର ପହଞ୍ଚିଗଲେ ବାଲେଶ୍ୱର। ଆସିକି ଆମେ ଆମ ଘରେ ପହଞ୍ଚିଗଲୁ, 8ଟା, 8:30 ହେଇଗଲା ଟାଇମ୍। ଆସିକି ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ପାଇଲିନି। ତ ପେଟେ ଗୁଡ଼ା ଖାଇଦେଇଛି, ହଜମ ହେଇପାରୁନି, ତେଣୁ ଉଷୁମ ପାଣି ଆଉ ଲେମ୍ବୁ ପିଉଛି। ସେ ବି ପିଉଛନ୍ତି। ଚିକେନ୍ ହେଇଛି ଆଜି ଆମ ଘରେ। ସମସ୍ତେ ଖାଇବା ପାଇଁ ବସୁଛନ୍ତି। ଆମକୁ ଆଉ ଭୋକ ହିଁ ଲାଗୁନାହିଁ, ତେଣୁ ଆମେ ଆଉ କିଛି ଖାଇବୁନି ବୋଲି ଭାବୁଛୁ। ବାକି ଉଷୁମ ପାଣି ଆଉ ଲେମ୍ବୁ ଚୁପୁଡ଼ି ଖାଉଛେ, ସେ ବି ଖାଉଛନ୍ତି। ଆନ୍ଦୁଛି ନା, ଗ୍ୟାସ୍ ଉଠି ଅଛି, ମୁଁ ଦଉଛି। ଚୁକୁ ବାବା ଏଠି ବସି ଖାଉଛନ୍ତି ସମସ୍ତେ। ପିପି, ତମେ ଭାତି ଖାଉଛ?
ମୁଁ ତ ଆଣିଥିନି ଏଥର ଏଇଠି।
ମତେ ଦିଅ।
ପିପି, ନୁନୁ, ଆଲୁ।
ଭଲ ହେଇଛି, ଭଲ ହେଇଛି।